ଆଜି ସକାଳେ ଆଠଗଡ଼ ପାଖରେ କୁନା ପାଇକରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ୟାର ମୋତେ ଲାଗୁଛି ଯେଉଁ ମଦ ମାଫିଆମାନେ ଅଛନ୍ତି, ଚୋରା ମଦ ବିକ୍ରି କରୁଥିଲେ ଏବଂ ଏନ୍ଆର୍ଜିଏସ୍ କାମରୁ କୋଟି କୋଟି ଟଙ୍କା ପାଉଥିଲେ, ଆଜି ବିଜେଡ଼ି କର୍ମୀମାନେ ହତାଶ ହେଇ ବୁଲୁଛନ୍ତି ଏବଂ ତାକୁ ଭିତ୍ତି କରିକିରି ଏ ପ୍ରକାରର ହତ୍ୟାକାଣ୍ଡ ଘଟିଛନ୍ତି। ଆପଣ ଦେଖିଥିବେ, 2 ଦିନ ତଳେ ମଧ୍ୟ ସମା ପାଖରେ ସୁମନ୍ତ ମହାପାତ୍ରଙ୍କୁ ମଧ୍ୟ ମର୍ଡ଼ର କରିଥିଲେ। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ପୋଲିସ ପ୍ରଶାସନ ଏ ଯେଉଁ ଆଶାୟୀମାନଙ୍କୁ ଦଣ୍ଡ ଦେବେ ଏବଂ ଯଥାଶୀଘ୍ର ତାକୁ ଧରିବାର ବ୍ୟବସ୍ଥା କରିବେ। ଗୋଟିଏ କଥା କହିଲି, ଏ ଯେଉଁ ଚୋରା ମଦ କାରବାର ସହିତ ଏନ୍ଆର୍ଜିଏସ୍ କାମରେ ଯେଉଁମାନେ ଲିପ୍ତ ଥିଲେ, କୋଟି କୋଟି ଟଙ୍କା ହଡ଼ପ କରି ପାଉଥିଲେ, ଆଜି ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବେ ଏସବୁ ଯେଉଁ ରୋଜଗାର ଆସୁଥିଲା, ରୋଜଗାର ବନ୍ଦ ହେବା ଫଳରେ ଆଜି ଏ ପ୍ରକାର ହତ୍ୟାକାଣ୍ଡ କରିଛନ୍ତି। ତ ପୋଲିସ ତାକୁ ଯେତେ ଶୀଘ୍ର ହେବ ଯଥାଶୀଘ୍ର ତାକୁ ଆରେଷ୍ଟ କରିବେ, କାହିଁକି ନା ଅପରାଧୀ କେବେ ବି ବଞ୍ଚିପାରେ ନାହିଁ। ନିଶ୍ଚିତ ତାକୁ ଆରେଷ୍ଟ କରାଯିବ। ଭିତ୍ତିହୀନ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ହିଂସାକୁ ବିଶ୍ୱାସ କରେନି। ସବୁବେଳେ ଆମେ ଅହିଂସାରେ କାମ କରୁ ଏବଂ ଆପଣ ଦେଖିଥିବେ, ବିଗତ ନିର୍ବାଚନରେ ମଧ୍ୟ କୌଣସି ଜାଗାରେ ହିଂସା ହେଇନି। ଏବେ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକରି କାମ କରିବା ପାଇଁ। ତେଣୁ ଏହା ଗୋଟେ ଭିତ୍ତିହୀନ। ଆଜି ବିଜେଡ଼ି କର୍ମୀମାନେ ଯେଉଁ ପ୍ରକାର ହତାଶ ହେଇକି ବୁଲୁଛନ୍ତି, ତାର ଏଇଟା ଗୋଟେ ପ୍ରତିଫଳନ। ନାଇଁ, ନିଶ୍ଚିତ ଭାବେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ ଆଉ ଦୃଢ଼ତାର ସହିତ କାମ କରୁଥିଲେ, ସେଟାକୁ ଆମେ କେବେ ବି ନକାରି ପାରିବୁ ନାହିଁ।
ସାର୍, ନିର୍ବାଚନ
ହଠାତ୍ କିନା ଏସବୁ ଜିନିଷ 2 ଦିନ ଭିତରେ ହେଲା। ତେଣୁକରି ଆଜି ପ୍ରଶାସନ ଆଲର୍ଟ ଅଛନ୍ତି ଏବଂ ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନ ଦେଖିବେ ଏଠି ଶାନ୍ତି ଶୃଙ୍ଖଳା ସହିତ ଏବଂ କାନୁନ ବ୍ୟବସ୍ଥା ରହିବ। ଗୋଟିଏ ଜିନିଷ, ଏ ଯେଉଁ ଏକ୍ସାଇଜ୍ ବାଲା ଆସିଥିଲେ, ଯେଉଁମାନଙ୍କ ଉପରେ ସେମାନେ ଆଲିଗେସନ୍ ଲଗାଇଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି। କାନୁନ ବ୍ୟବସ୍ଥା ତା ଜାଗାରେ ସେ କାମ କରୁଛି। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଯିଏ ଯଦି କୋଉଠି ଦୋଷୀ କରିଥିବ, ତାକୁ କେବେ ମଧ୍ୟ ସମର୍ଥନ ଦିଏ ନାହିଁ। ଆପଣ ନିଶ୍ଚିତ ଦେଖିବେ, ବୁଝିପାରିବେ ମଧ୍ୟ, ତାକୁ ସେମାନଙ୍କୁ ଆରେଷ୍ଟ କରାଯାଇଛି।